ନା ନା ରେ ହନୁ, ଆରେ ଅବଳା ମୁଁ କିପରି ପଶିବି ତୋ ଦୃଷ୍ଟିରେ? ବଳ ଅଛି ତୋର ଅଙ୍ଗେ, ନେଇପାରୁ ବଳି, କିନ୍ତୁ ଶୂନ୍ୟ ପଥେ ଯେବେ ରାକ୍ଷସ ଦେବେ ଆସି ବାଧା, ମୋର ଯୋଗୁ ଅକାଳରେ ଲଭିବ ମରଣ। ଖବର ନ ପାଇ ଶ୍ରୀରାମ ହେବେ ଅସ୍ତବ୍ୟସ୍ତ, ମରିବ ନାହିଁ ଲଙ୍କାର ରାବଣ। ଅବନୀର ଭାର ନହିବ ଲାଘବ। ତେଣୁ କରୁଛି ମିନତି, ଯେତେ କଷ୍ଟ ନେଉ ସହିବି ମୋର କ୍ଲେଶ, କିନ୍ତୁ ଶ୍ରୀରାମଙ୍କ ବିନା ନା।
ମୁଁ ଅନୁଷ୍ଠାନରେ ଦୀର୍ଘ 23 ବର୍ଷ ଧରି କାମ କରୁଛି ଆଉ ହନୁମାନ ରୋଲ ଦୀର୍ଘ 23 ବର୍ଷ ଧରି କରୁଛି। ଆଉ ଏ ହନୁମାନ ରୋଲ କରିବାରେ ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଗ୍ରାମବାସୀ ସହଯୋଗରେ ଆଜି ଅନୁଷ୍ଠାନ ଦୀର୍ଘ 35 ବର୍ଷ ଗଢ଼ି ଉଠିଛି। ଆଉ ଆମର ଆଜି ଲଙ୍କା ପଡ଼ିଥିଲା। ମୋର ତ 7ଟାରୁ ଆମର ବହି ପ୍ଲେ ହେଉଛି, ରାତି 11ଟା ପାଖାପାଖି। ତୋର ମୋର ପ୍ରଥମରୁ ଆରମ୍ଭ ହେଇଛି, ଏବେ ଯାହା 11ଟାରେ ସରିବ ଆଉ। ହଁ, ପ୍ରତ୍ୟେକ ବର୍ଷ ମୁଁ ହନୁମାନ 23 ବର୍ଷ କରୁଛି। ନାଇଁ, ପ୍ରଥମ ବର୍ଷ ଆମେ କଷ୍ଟ କରୁଥିଲୁ, ଏବେ ଆଉ ଆମକୁ ସବୁ ଘୋଷା ହେଇଯାଇଛି, ଆଉ ବେଶୀ ବସିବାକୁ ପଡୁନାହିଁ। ଯାହା ଚାଲିଛି ସେମିତି ମନ ଅଛି ଚାଲିଛି ଆଉ।
ଏକ ମାସ ମଧ୍ୟେ ଉଦ୍ଧାରିବେ ମତେ, ନତୁବା ତାଙ୍କ ନାମ ଯାଇ କରିବି ଲଙ୍କାର ଦଶା ଧରିବ ମୋର। ନେ ନେ ହନୁ, ଏଇ ମୁକ୍ତାମଣି ଦେବୁ ପ୍ରଭୁଙ୍କ ହସ୍ତ, ନିଶ୍ଚୟ ପ୍ରଭୁ କରିବୁ ବିଶ୍ୱାସ।
ଆମର ଝାରପଡ଼ା ଏ ରାମଲୀଳା ଆମର 36 ବର୍ଷ ହେଲା ଆମେ ଧରି କରି ଆସୁଛୁ। ଝାରପଡ଼ା ଗ୍ରାମବାସୀ ସମସ୍ତଙ୍କର ସହଯୋଗରୁ ଏ ରାମଲୀଳା ଆଜି ଏତେ ବାଟକୁ ଯାଇଛି।
ଆପଣ କେତେ ବର୍ଷ ହେଲାଣି ରାବଣ ହଉଛନ୍ତି?
ମୁଁ 36 ବର୍ଷ ହେଲା ରାବଣ ହଉଛି। ଆମର ଆଗରୁ ବର୍ଷେ ଧରିକି ପରିଶ୍ରମ କରିବାକୁ ପଡ଼ିଥିଲା, ତାପରେ ଆଉ ପରିଶ୍ରମ ନାହିଁ। ଆମେ ଠାକୁରଙ୍କୁ ଆଶ୍ରୟ କରିକି ଯିବୁ, ସେଠି ଯାହା ହବ, ଭଲ ହଉ ମନ୍ଦ ହଉ ଯାହା, ଘରକୁ ଯାଉନୁ, ଆମେ ଏଇ ଜାଗାରେ ରହୁ। ସେତେବେଳେ ଘର ଦ୍ୱାର ନଥିଲା, ଏ ପଡ଼ିଆ ସେମିତି ପଡ଼ିଆ ପଡ଼ିଥିଲା। ସେ ପଡ଼ିଆରେ ଏମିତି ତମ୍ବୁ ତାଟି ପକେଇକି ରହିଲା ଭଳିଆ ରହୁ, ଘରକୁ ଯାଉନୁ। ମାରିଥିଲୁ ମହିଷାସୁରକୁ କୂଟନୀତି ବଳେ, ସ୍ମରଣ ନଥିଲା ମନେ ମୋର ସେମାନଙ୍କ କଥା। କାଳେ କାଳେ ଦାନବ ବିପକ୍ଷେ ଥାଉ ତୁହି ଚଣ୍ଡୀ, ବୃଥାଟାରେ ବଳି ଭୋଜିଆ ଦେଇ ତତେ କଲି ପ୍ରତାରଣା, ଏବେ ଛାଡ଼ିଗଲୁ ମତେ ଯା। ମାୟାବିନୀ ନାରୀର ପ୍ରେରଣା ଲୋଡ଼ା ନାହିଁ ମୋର। ରାବଣ ମୁଁ ଅଛି ବିଂଶ ଭୁଜ, ଦେବଦ୍ରୋହୀ ହୋଇପାରେ ମୁହିଁ, କିନ୍ତୁ ଭୀରୁ କା ପୁରୁଷ ନୁହେଁ କଦାପି ଦାନବ ସମ୍ରାଟ। ଦାନବ ଜାତିର ମଙ୍ଗଳ ନିମନ୍ତେ ଆମରଣ କରିବି ମୁଁ ଯୁଦ୍ଧ, ଯାହା ଥିବ ଭାଗ୍ୟେ।
ମୁଁ ଲଙ୍କା ଦହନ କରୁଛି, ଲଙ୍କାକୁ ଯାଇ ପଡ଼ି ପାଉଁଶ କରିବି। ମଧୁଆ ଧ୍ୱଂସ କରୁଛି, ଲଙ୍କାକୁ ଯାଇ ପଡ଼ି ଭସ୍ମୀଭୂତ କରିବି।
ଦୁଷ୍ଟ କପି ଦାନବ ବୈରୀ, ଅନଳରେ ପତଙ୍ଗ ପଡ଼ିଲା ସଦୃଶ, ସେହିପରି ଦାନବ କବଳରେ ପଡ଼ିଅଛୁ ତୁହି। ଭାତୃ ଶୋକ ବନି ଏ ଧର୍ମୀ ପାପିତ ଥିଲେ ଭଲ ଦଶା, କର ଆତ୍ମସମର୍ପଣ। ତେବେ କହ, କିଏ ତୁହି, କାହିଁକି ଏହି ସୁବର୍ଣ୍ଣ କଟକେ ପଶି କରୁଛୁ ଅନିଷ୍ଟ?
ଏଠି ମୁଁ ତ 3 ବର୍ଷ ରହିବା ଭିତରେ ଥରେ 10-12 ଦିନ କରିଥିଲି। ତା ପୂର୍ବରୁ ସବୁ 21 ଦିନ କରନ୍ତି। ଏବେ 3 ବର୍ଷ ହେଲା 12 ଦିନ, 14 ଦିନ, ଏବେ ହେଉଛି 7 ଦିନ ହେଉଛି, ମାତ୍ର 8 ଦିନ।
ଏଇ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ଶ୍ରୀରାମ ନାଳା ପ୍ରଚାର ସମିତିର ଗୋଟେ ଛୋଟିଆ କଳାକାର। ଆଉ ଏମାନେ ସମସ୍ତେ ଯେଉଁ ଅଛନ୍ତି ଆମର ଏଇ ଗ୍ରାମବାସୀ ବନ୍ଧୁମାନେ, ଆଉ ତାକୁ ନେଇକି ଆମର ଏଇ କଳାକାର ଇଏଟା ଆଜିକି 36 ବର୍ଷ ହେଲାଣି ଚାଲି ଆସୁଛି ଏଠି। ଆଉ ଏମିତି ଚାଲିଥିବ, ସେଇ ଭଗବାନଙ୍କ ଆଶୀର୍ବାଦରେ ଚାଲିଥିବ ଏମିତି। ଆଉ ମୁଁ ବିଭୀଷଣ ଅଭିନୟରେ ରୋଲ କରୁଛି।
ନା ନା, ବଳତ୍କାର।
ବଳତ୍କାର ଭୋଗିବି।
ଦେଖିବି। ମାର ପୁଣି ଏତେ।
ମୁଁ ତ ବହୁ ଅଭିନୟ କରେ। ମହିଦୈତ୍ୟ, ଧୀବର, ଜଟାୟୁ, ମନ୍ଥରା, କାଳନେମି, ଧୂମାକ୍ଷ, ବୁଢ଼ୀ ନିକଷା, ସିଂହିକା, ମାୟା ହନୁମାନ, ବରୁଣ। ବହୁତ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଦୟା। ମୋର ଆସିଲାଣି 23 ବର୍ଷ ହେଲାଣି ମୋ ଅନୁଷ୍ଠାନରେ। ଆଗରୁ ପୁରୁଣା ବୟୋଜ୍ୟେଷ୍ଠ ମାନେ କରୁଥିଲେ। ଆମ କଳା ପରମ୍ପରା ବଞ୍ଚେଇବା ପାଇଁ ଆମେ ବି ଅଣ୍ଟା ଭିଡ଼ିଛୁ। ମୋର 23 ବର୍ଷ ହେଇଗଲାଣି।